ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଥିବା ବେଳେ ସେଠାରେ ଆଉ ଅଳିଆ ପକାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର। ଅଳିଆ ପକାଇବା ପାଇଁ ସହର ଭିତରେ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି ଚାଲିଛି। ସେଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ 6ରୁ 8 ମାସ ସମୟ ଲାଗିବ। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ହେଲା ପରେ ଦାରୁଠେଙ୍ଗରେ ଆଉ ଅଳିଆ ପକାଯିବ ନାହିଁ। ଗତ ଶୁକ୍ରବାରଠୁ ବିଏମ୍ସି ଗାଡ଼ିକୁ ଦାରୁଠେଙ୍ଗ ଭିତରକୁ ପୁରାଇ ଦେଉନାହାନ୍ତି ସ୍ଥାନୀୟ ବାସିନ୍ଦା। ଶୁକ୍ରବାର ଅଳିଆ ପକାଇବାକୁ ଯାଇଥିବା ବିଏମ୍ସିର 8ଟି ଗାଡ଼ି ଡ୍ରାଇଭରକୁ ସ୍ଥାନୀୟ ବାସିନ୍ଦା ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏପଟେ ସୈନିକ ସ୍କୁଲରେ ଗଦା ହେଲାଣି ଅଳିଆ। ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ 250ରୁ 300 ଟ୍ରକ୍ ଅଳିଆ ଉଠୁଛି। ସୈନିକ ସ୍କୁଲ ଅଳିଆ ଗଦାର କ୍ଷମତା ଯେତିକି, ସେଠାରେ 6 ତାରିଖ ଯାଏ ଅଳିଆ ପକାଗଲେ ସ୍ଥିତି ଅସମ୍ଭାଳ ହୋଇଯିବ। ଇଏ ବର୍ତ୍ତମାନ ଏକ ଯାହା ଚିତ୍ର ଆସିଲାଣି, ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପାଇଁ ଦୀର୍ଘ ଦିନ ହେଲା ଦାବି ହେଇ ଆସୁଥିଲା। ତେବେ ବର୍ତ୍ତମାନ ବିଏମ୍ସି ସ୍ପଷ୍ଟ କରିଛି ସେଠି ଆଉ ଅଳିଆ ପକାଯିବ ନାହିଁ। ତେବେ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇଙ୍କ ପାଖକୁ। ଦ୍ୟୁତି, ଏଇ ଯେଉଁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଲାଣି, ଦାରୁଠେଙ୍ଗରେ ଆଉ ଅଳିଆ ପକାଯିବ ନାହିଁ, ତା ବଦଳରେ ନିର୍ଦ୍ଦିଷ୍ଟ ଜାଗା ତ ଫାଇନାଲ ହେଇନି ଏପର୍ଯ୍ୟନ୍ତ, ଯାହା ସୂଚନା ରହୁଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି ହେଇଛି, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ପଡ଼ିବ। ଏବେ କଥା ଉଠୁଛି ଏଇ ଯେଉଁ 6-7 ଦିନ ସମୟ ଲାଗିବ ବା ଏଇ ଯେଉଁ ଯେତିକି ସମୟ ଲାଗିବ, 6ରୁ 8 ମାସ ସମୟ ଲାଗିବ ଯେଉଁ ବିଏମ୍ସି କହୁଛି, ସେ ପର୍ଯ୍ୟନ୍ତ ଅଳିଆ କୋଉଠି ପଡ଼ିବ ଏ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ବିଏମସି 43ଟି ଜାଗାକୁ ଚିହ୍ନଟ କରିଛି ଯେଉଁଠିକି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି ହେବ ଏବଂ ଆମେ ଏବେ ଅଛୁ ନିକୋ ପାର୍କ ଛକ ପାଖରେ ଅଛୁ ଏବଂ ଏଠି ମଧ୍ୟ ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି ଚାଲିଛି।
ଓକେ।
ଏଠି ଚାରିଟି ୱାର୍ଡର ଯାହା ବି ଅଳିଆ ଆସିବ ଏଇଠି କମ୍ପୋଷ୍ଟ ହେବ।
ହୁଁ
35, 36 ଏବଂ 27, 28 ଏ ଚାରିଟି ୱାର୍ଡ ଆସିବ।
ହୁଁ
ସେଭଳି ଯେଉଁ 43ଟି କମ୍ପୋଷ୍ଟିଂ ସେଣ୍ଟର ତିଆରି ହେବ, ସେ 43ଟି କମ୍ପୋଷ୍ଟିଂ ସେଣ୍ଟରରେ ସବୁ ୱାର୍ଡକୁ କଭର କରିବ ଏବଂ ଅଳିଆ ଉଠାଇବା ମଧ୍ୟ ଶୀଘ୍ର ରହିବ, ଯାହାଫଳରେ କି ଆଉ ଏଇଠୁ ମାନେ ଭୁବନେଶ୍ୱର ଭିତରୁ ଅଳିଆ ଯାଇକି ଯେଉଁ ଦାରୁଠେଙ୍ଗରେ ଡମ୍ପିଂ ହେଉଥିଲା ଆଉ ସେୟା ହେବ ନାହିଁ, ସେୟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ।
ହୁଁ ହୁଁ
ସେଇଥିପାଇଁ କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି ଏବଂ ଆମେ ଯେଉଁ ପ୍ରୋଜେକ୍ଟରେ ଠିଆ ହେଇଛୁ ଏ ପ୍ରୋଜେକ୍ଟ ମାର୍ଚ୍ଚ ମାସ ସୁଦ୍ଧା ଏଠି ସରିବ ଏବଂ ପ୍ରାୟ ଯଦି ଆମେ ଦେଖିବା ଅଲମୋଷ୍ଟ ତାହେଲେ ଭୁବନେଶ୍ୱର 20-25ଟି ଏମିତି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିଛି, ଯେଉଁ ସେଣ୍ଟରରେ ବର୍ତ୍ତମାନ କାମ ପୁରା ଜୋରସୋରରେ ମାନେ ଚାଲିଛି।
ହୁଁ ହୁଁ
ଏବଂ ଆମ ପଛରେ ମଧ୍ୟ ଦେଖିପାରୁଥିବେ ଗୋଟିଏ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ କେମିତି ଏଠି କାମ ଚାଲିଛି। ଏବଂ ଏଠିକାର ବେସିକାଲି ସୂର୍ଯ୍ୟ ଏହା କାମ ରହିବ, ଯେତେବେଳେ ଅଳିଆ ଆସିବ ଏଠିକି, ଏଇଠି 14ଟି ବଡ଼ ବଡ଼ ଡବା ରହିବ, କୁଣ୍ଡ ରହିବ ଏବଂ ସେ କୁଣ୍ଡରୁ ଗୋଟିଏ କୁଣ୍ଡରୁ ଦ୍ୱିତୀୟ କୁଣ୍ଡ ଏବଂ ଏଇଭଳି ଭାବରେ 14ଟି କୁଣ୍ଡକୁ ସେ ଯିବ ଏବଂ ଅଳିଆକୁ ସମ୍ପୂର୍ଣ୍ଣ ଭାବରେ ଏଇଠି ବିଭକ୍ତିକରଣ କରାଯିବ। ପ୍ରଥମେ ଯେଉଁ ଅଳିଆ ଆସିବ କାଚକୁ ଅଲଗା କରାଯିବ, ପ୍ଲାଷ୍ଟିକକୁ ଅଲଗା କରାଯିବ ଏବଂ ଅନ୍ୟାନ୍ୟ ଯେତିକି ପଦାର୍ଥ ଆସିବ ତାକୁ ଅଲଗା କରାଯିବ ଏବଂ ତିନୋଟି ପଦାର୍ଥକୁ କମ୍ପୋଷ୍ଟ କରାଯାଇ ଏଇଠି ମଧ୍ୟ ଜୈବିକ ସାର ମିଳିପାରିବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା ତାହେଲେ ସାଧାରଣ ଲୋକ ମଧ୍ୟ ନେଇପାରିବେ କିମ୍ବା ରାଜ୍ୟ ସରକାରଙ୍କର ଯେଉଁ କୃଷି ବିଭାଗ ଅଛି ସେମାନେ ମଧ୍ୟ ୟାକୁ ନେଇକି ବ୍ୟବହାର କରିପାରିବେ।
ହୁଁ ହୁଁ ହୁଁ
ଏବଂ ୟାର ଆଉ ଗୋଟେ ମଧ୍ୟ ସୁବିଧା ହେଉଛି କି ଏଠି ଯେଉଁ ମାନେ ୱାଟର କଣ୍ଟାମିନେଟେଡ୍ ହେଉଥିଲା, ଯଦି ଆମେ ଦେଖିବା ଦାରୁଠେଙ୍ଗ ମାନେ ଭୂତଳ ଜଳ ଆଉ ପ୍ରଦୂଷିତ ହେବ ନାହିଁ କିମ୍ବା ଏରିଆ ଯେଉଁ ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା ତା ଆଉ ହେବ ନାହିଁ।
ହୁଁ ହୁଁ
ସେ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଦେଖିବା ଯଦି ଆମେ ପୁରା ପ୍ରଦୂଷଣ ମୁକ୍ତ ହେଇଯିବ ଏବଂ ସେଇଥିପାଇଁ ଏହି ଏମସିସିର କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଚାଲିଛି।
ହୁଁ ହୁଁ
ଏବଂ ଆଉ କିଛି ଦିନ ଭିତରେ ଯଦି ଆମେ ଦେଖିବା ତାହେଲେ ଅଲମୋଷ୍ଟ ଏ କାର୍ଯ୍ୟ ସବୁ ହେଇଯିବ। ଏବଂ ଯେହେତୁ ମାର୍ଚ୍ଚ 4ରୁ ଆରମ୍ଭ ହେଇଯାଇଛି 31 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ୱଚ୍ଛତା ସର୍ବେକ୍ଷଣ ଏବଂ ତାରି ଭିତରେ ମଧ୍ୟ ଏଠି ପୁରା ଭିଜିଟ୍ରେ ସବୁ ଅଫିସର ମାନେ ଆସୁଛନ୍ତି, କେନ୍ଦ୍ର ସରକାରଙ୍କର ଅଧିକାରୀମାନେ ଆସୁଛନ୍ତି ଏବଂ ୟାକୁ ପୁରା ନଜର ରଖାଯାଇଛି ଏବଂ ଆଉ କେହି ବି ବିରୋଧ କରିବେ ନାହିଁ।
ହୁଁ ଦ୍ୟୁତି, ଏଠି ଆଉ ଗୋଟେ କଥା ଆସୁଛି। ଦ୍ୟୁତି, ଠିକ୍ ଅଛି, ଯେଉଁ କାମ ଚାଲିଛି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କାମ।
କିନ୍ତୁ ସୂର୍ଯ୍ୟ ଗୋଟିଏ
ଏଠି ଆଉ ଗୋଟେ କଥା ଆସୁଛି, ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ 250ରୁ 300 ଟ୍ରକ୍ ଅଳିଆ ବାହାରୁଛି। ଶୁକ୍ରବାରଠୁ ଏମାନେ ବନ୍ଦ କରିଦେଲେଣି, ସେଠି ଆଉ ଗାଡ଼ି ପୁରେଇ ଦେଉନାହାନ୍ତି ଦାରୁଠେଙ୍ଗରେ ଅଳିଆ ପକାଇବା ପାଇଁ। ଇଏ କାର୍ଯ୍ୟକ୍ଷମ ହେବାକୁ ଲାଗିବ ଆହୁରି 6ରୁ 8 ମାସ ସମୟ ଲାଗିବ। ଏବଂ ଯାହା ସୂଚନା ରହିଛି ଯେ ସୈନିକ ସ୍କୁଲରେ ଯେଉଁଠି ଡମ୍ପିଂ ୟାର୍ଡ ହେଇଛି ସେଠି ହୁଏତ ଆସନ୍ତାକାଲି ଭିତରେ ସେ ପ୍ୟାକ୍ ହେଇଯିବ। ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏଇଟା ଆସୁଛି, ଏହାପରେ 6ରୁ 8 ମାସ ସମୟ ଭିତରେ ଅଳିଆ ପକାଯିବ କେଉଁଠି?
ନାଇଁ, ଦେଖନ୍ତୁ, ଯେହେତୁ ଆସନ୍ତାକାଲି ବିଏମସି କମିଶନର ଏବଂ ଦାରୁଠେଙ୍ଗବାସୀଙ୍କ ସହିତ ଆଲୋଚନା ଅଛି ଏବଂ ସେ ଆଲୋଚନାର ଗୋଟେ ନିଷ୍କର୍ଷ ବାହାରିବ, କାରଣ ସରକାର ମଧ୍ୟ ନିଜେ ପ୍ରିପେୟାର ହେଇଛନ୍ତି ଯେ ଏଇ ଯେଉଁ ଏମସିସି ଗୁଡ଼ିକ କାମ ଚାଲିଛି ଇଏ ହେବା ପର୍ଯ୍ୟନ୍ତ ହୁଏତ ସେ ଗ୍ରାମବାସୀଙ୍କ ସହିତ କିଛି ମ୍ୟୁଚୁଆଲ କିମ୍ବା କିଛି ସେଟଲମେଣ୍ଟ ହେଇପାରେ ଗୋଟେ ଟେମ୍ପୋରାରୀ ସମୟ ପାଇଁ ଏବଂ ସେଇ ସମୟ ପାଇଁ ହୁଏତ ସେଇଠି ଡମ୍ପିଂ ହେଇ ମାନେ ହେବ।
ହୁଁ ହୁଁ
କିନ୍ତୁ ୱାନ୍ସ ଏଇଟା ହେଇସାରିଲା ପରେ ସେଠି ଆଉ ହେବନି। ଏବଂ ଯଦି ସୈନିକ ସ୍କୁଲ କଥା ଦେଖିବା, ତାହେଲେ ସୈନିକ ସ୍କୁଲରେ ବର୍ତ୍ତମାନ ଯେଉଁ ଡମ୍ପିଂ ମାନେ ଫୁଲ୍ ହେଉଛି, କାରଣ ସବୁ ୱାର୍ଡ଼ରୁ ଅଳିଆ ଆସୁଛି 250ରୁ 300 ଟ୍ରକ୍, ଏବଂ ସେଇଠୁ ଆଉ ସୈନିକ ସ୍କୁଲକୁ ଯାଉନାହିଁ। ଏବଂ ସୋମବାର ଦିନ ଯେତେବେଳେ ସମାଧାନ ହେଇଯିବ, ତାପରେ ହୁଏତ କିଛି ରାସ୍ତା ଫିଟିବ, କାରଣ ବାହାର କରିବାକୁ ପଡ଼ିବ ବିଏମ୍ସିକୁ, କାରଣ ସେଠି ଅଳିଆ ଷ୍ଟୋରେଜ ହେବା ପାଇଁ ଆଉ ଜାଗା ନାହିଁ ଏବଂ ସେଠି ମଧ୍ୟ ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଚାଲିଛି।
ନିଶ୍ଚିତ ଭାବେ।
ତେଣୁକରି ବର୍ତ୍ତମାନ ସାମୟିକ ସମୟ ପାଇଁ ବିଏମ୍ସି ଗୋଟେ ରାସ୍ତା ଫିଟେଇବ ଦାରୁଠାଙ୍ଗବାସୀଙ୍କ ସହିତ କଥା ହେବା ପାଇଁ, ଏବଂ ଏଇ ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ସବୁ ଚାଲିଛି, ଏ ଷ୍ଟ୍ରକ୍ଚରକୁ ମଧ୍ୟ ଭଲ ଭାବରେ ବିଏମ୍ସିକୁ ଗ୍ରାମବାସୀଙ୍କ ସହିତ ବୁଝାବୁଝି କରିବା ପାଇଁ ପଡ଼ିବ। ତାପରେ ଯାଇକି ଗ୍ରାମବାସୀ ଆଉ ଜିଦି ଧରିବେନି ଏବଂ କିଛି ମାସର ଟିକେ ତାଙ୍କୁ ସହିବା ପାଇଁ ପଡ଼ିବ। ହୁଏତ ସେଥିପାଇଁ ବିଏମ୍ସି ତାଙ୍କୁ କିଛି ମୁଆବଜା ମଧ୍ୟ ଦେଇପାରେ କିମ୍ବା ଅନ୍ୟ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ।
ନିଶ୍ଚିତ ଭାବେ ଧନ୍ୟବାଦ ଦ୍ୟୁତି, ଯେଉଁ ଘଟଣା ଚାଲିଛି ବର୍ତ୍ତମାନ, ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣ ସବୁ ସୂଚନା ପାଇଁ। ଏତେ ଦ୍ୟୁତିକୃଷ୍ଣ ପହି ଯେ ଆମକୁ ପୁରା ଘଟଣା କହୁଥିଲେ, କିନ୍ତୁ ଏଠି ବଡ଼ କଥା ଆସୁଛି ଯେ ବିଏମ୍ସି ଏବଂ ଦାରୁଠେଙ୍ଗବାସୀଙ୍କ ମଧ୍ୟରେ ଯେଉଁ ଆଲୋଚନା ଅଛି ସୋମବାର ଦିନ, ଏଠି ଦୁଇ ଜଣ ଦୁଇ ଉଭୟ ପଟରୁ କିଛି ନା କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ, କାହିଁକିନା ଯେଉଁ 6ରୁ 8 ମାସ ସମୟ ଲାଗିବ, ସେଇ 8 ମାସ ଭିତରେ ଅଳିଆ ପକାଯିବାଟା ନିହାତି ଆବଶ୍ୟକ ଏବଂ ସେଇ ସମୟଟାକୁ ଜଗିବା ପାଇଁ ନିହାତି ଆବଶ୍ୟକ।